ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ କେମିତି ଚାଲିବ ପ୍ରବାସ ଫେରନ୍ତାଙ୍କ ଜୀବନ ଜୀବିକା? ହାତକୁ କାମ ଦେବା ପାଇଁ 17,000 କୋଟିର ପ୍ୟାକେଜକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଫୋକସ୍ରେ ଚାଷୀ ଏବଂ ଶ୍ରମିକ। ଜୁନ୍ରୁ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଖର୍ଚ୍ଚ ହେବ ସବୁ ଅର୍ଥ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ପଞ୍ଚାୟତକୁ 5 ଲକ୍ଷ ଟଙ୍କା। 2 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନି ଘୋଷଣା। ଏଣେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସତ୍ତ୍ୱେ କେତେ ଆକ୍ରାନ୍ତ ତଥ୍ୟ ଦେଉନି ସ୍ୱାସ୍ଥ୍ୟ ବିଭାଗ। କେମିତି ମିଳିବ 50 ଲକ୍ଷ ବୀମା ରାଶି, ଉଠିଲା ପ୍ରଶ୍ନ। ରାଜ୍ୟରେ ବଢୁଛି ଆରୋଗ୍ୟ ହାର। ଦିନକରେ 90 ଆକ୍ରାନ୍ତ ସୁସ୍ଥ ସହିତ 977କୁ ବଢ଼ିଲା ଆରୋଗ୍ୟଙ୍କ ସଂଖ୍ୟା। ଏପଟେ 15 ଜିଲ୍ଲାରୁ ଚିହ୍ନଟ ହେଲେ 63 ନୂଆ ପଜିଟିଭ୍। କୋଭିଡ ଲଢ଼େଇକୁ ୱାର୍ଡ ସ୍ତରକୁ ନେବାକୁ ସରକାରଙ୍କ ଘୋଷଣା। ଅସ୍ତ୍ରୋପଚାର ବେଳେ ଘରୋଇ ହସ୍ପିଟାଲର ସାଂଘାତିକ ତ୍ରୁଟି। ମହିଳାଙ୍କ ପେଟରେ 1.5 ଫୁଟର ଗଜ୍ କନା ଛାଡ଼ି ସିଲେଇ କରିଦେଇଥିଲେ ଡାକ୍ତର। ଯନ୍ତ୍ରଣା ପରେ ଗୁମର ଖୋଲିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଓଡ଼ିଆ ଟେଲି ଦର୍ଶକଙ୍କ ଲାଗି ଖୁସି ଖବର। 2 ମାସର ଲମ୍ବା ବ୍ରେକ୍ ପରେ ତରଙ୍ଗ ପ୍ରଡକ୍ସନର ତାରାତାରିଣୀର ସେଟ୍କୁ ଫେରିଲେ କଳାକାର। ସେପଟେ ଫିଲ୍ମ ସୁଟିଂ ବେଳେ ଚୁମ୍ବନ ଏବଂ ଅନ୍ତରଙ୍ଗ ସିନ୍କୁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ନା। ଏବଂ ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପ୍ରସ୍ତାବ ପରେ ଟ୍ରମ୍ପଙ୍କ ହଟଚମଟକାରୀ ବୟାନ। କହିଲେ ଭଲ ନାହିଁ ମୋଦିଙ୍କ ମୁଡ୍। ଫୋନ୍ରେ କଥା ହୋଇଥିବା ଦାବି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଖଣ୍ଡନ। କହିଲା ଏପ୍ରିଲରୁ କଥା ହୋଇନାହାନ୍ତି ଦୁଇ ନେତା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କରୋନା ଲଢ଼େଇ ଭିତରେ ଜୀବନ ଜୀବିକାକୁ ଟ୍ରାକ୍କୁ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଘୋଷଣା ହୋଇଛି 17,000 କୋଟି ଟଙ୍କାର ପ୍ୟାକେଜ। ଲକଡାଉନ ଘୋଷଣା ପରଠାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଉଦ୍ଦେଶ୍ୟରେ ଫୋକସ୍ରେ ଅଛନ୍ତି ଚାଷୀ ଏବଂ ଶ୍ରମିକ। ତେବେ ଏତେ ସଂଖ୍ୟାରେ ପ୍ରବାସୀଙ୍କୁ ରୋଜଗାର ଦେବାରେ ଏହି ଫଣ୍ଡ କେତେ ପର୍ଯ୍ୟାପ୍ତ ହେବ ଏବଂ ତାକୁ କିଭଳି ଠିକଣା ଢଙ୍ଗରେ ଖର୍ଚ୍ଚ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଜୀବନ ସହିତ କେମିତି ଚାଲିବ ଜୀବିକା? ଲକ୍ଷ ଲକ୍ଷ ପ୍ରବାସୀଙ୍କ ହାତକୁ କେମିତି ଫେରିବ କାମ? କିଭଳି ବଢ଼ିବ ରୋଜଗାର? କରୋନା ଲଢ଼େଇ ଭିତରେ ଆଜି ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏହାପରେ ଗଣମାଧ୍ୟମରେ ପ୍ରବାସୀଙ୍କ ଜୀବିକା ପାଇଁ 17,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରସ୍ତୁତ ଖସଡ଼ା ଅନୁଯାୟୀ ଘୋଷଣା ହୋଇଥିବା ସମସ୍ତ ଅର୍ଥ ଆସନ୍ତା ମାସ ଅର୍ଥାତ୍ ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଖର୍ଚ୍ଚ ହେବ। ଏଥିରେ ଫୋକସ୍ରେ ଅଛନ୍ତି ଚାଷୀ ଏବଂ ଶ୍ରମିକ। କୃଷି କ୍ଷେତ୍ରରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯେଉଁଥିରୁ ସୁଫଳ ପାଇବେ ପ୍ରାୟ 24,56,000 ଶ୍ରମିକ। ସେହିପରି ମତ୍ସ୍ୟ ପାଇଁ 111.47 କୋଟି ଏବଂ ପଶୁପାଳନ ପାଇଁ 62 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ ଖରିଫରେ 30 ଲକ୍ଷ ଚାଷୀଙ୍କୁ 9,000 କୋଟି ଟଙ୍କାର ଋଣ ପ୍ରଦାନର ନିଷ୍ପତ୍ତି ହୋଇଛି। ତେବେ ନରେଗାରେ 46,45,000 ଲୋକଙ୍କ ପାଇଁ 20 କୋଟି ମାନବ ଦିବସ ସୃଷ୍ଟି କରାଯିବ, ଯେଉଁଥିପାଇଁ ଖର୍ଚ୍ଚ ହେବ 6,440 କୋଟି ଟଙ୍କା। 40,000 ପ୍ରବାସୀ ଓଡ଼ିଆଙ୍କୁ ରାଜମିସ୍ତ୍ରୀ ପ୍ରଶିକ୍ଷଣ ଦେବାକୁ 140 କୋଟି ଟଙ୍କା ଖର୍ଚ୍ଚ ସାଙ୍ଗକୁ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଧାମରା ଏବଂ ଢେଙ୍କାନାଳରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ, ଯେଉଁଥିରେ ପ୍ରତି ପାର୍କ ପିଛା 6ରୁ 7 ହଜାର କୋଟି ଟଙ୍କା ପୁଞ୍ଜି ନିବେଶ ସହିତ 16ରୁ 17 ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଆଶା ବାନ୍ଧିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳରେ କେମିତି ଜୀବିକା ବଢ଼ିବ, କେମିତି ରୁରାଲ ଇନକମ୍ ବଢ଼ିବ, ଗୋଟେ ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି।
ଏବେ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରାୟ 4 ଲକ୍ଷ ପ୍ରବାସୀ ଆସିସାରିଥିବା ବେଳେ ଆଗକୁ ଆହୁରି 4 ଲକ୍ଷରୁ ଅଧିକ ଆସିବାର ସମ୍ଭାବନା ରହିଛି। ଲକଡାଉନ ପାଇଁ ରାଜ୍ୟରେ ପୂର୍ବରୁ ରହିଥିବା ଶ୍ରମିକଙ୍କ ହାତ ବନ୍ଦ ବି ରହିଛି। ଆଉ ଏଭଳି ସ୍ଥିତିରେ ସରକାରଙ୍କ ଘୋଷିତ ଏହି ପ୍ୟାକେଜ ପର୍ଯ୍ୟାପ୍ତ ହେବ ତ? ପୂର୍ବରୁ ମନରେଗାରେ 10 କୋଟି ମାନବ ଦିବସ ସୃଷ୍ଟି ହୋଇଥିଲା, ଏବେ 20 କୋଟି ମାନବ ଦିବସ କିଭଳି ସୃଷ୍ଟି ହେବ? ଏହାଛଡ଼ା ଏଥର ଖରିଫ ଋଣ ପାଇଁ 7,000 କୋଟିର ଟାର୍ଗେଟ୍ ଥିଲା। ପ୍ୟାକେଜରେ ଏ ବାବଦକୁ ମାତ୍ର 2,000 କୋଟି ଟଙ୍କା ବଢ଼ାଯାଇଛି। ତେଣୁ ବର୍ତ୍ତମାନର ପରିସ୍ଥିତିରେ କେଉଁଠୁ ଆସିବ ଏତେ ଅର୍ଥ, ତାହା ବଡ଼ ପ୍ରଶ୍ନବାଚୀ।
କୃଷି, ମତ୍ସ୍ୟଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ ପାର୍କ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହି ଯୋଜନାରେ କିଛି କିଛି ପ୍ରବନ୍ଧ ରଖାହେଇଛି। ତେବେ ଯେତିକି ରଖାହେଇଛି, ମୋ ମତରେ ଆଗାମୀ ଦିନରେ ସେଟା ବୋଧେ ସଫିସିଏଣ୍ଟ ନ ହେଇପାରେ, କିନ୍ତୁ ଏଇଟା ଗୋଟେ ଆରମ୍ଭ ମାତ୍ର କହିଲେ ଠିକ୍ ହେବ।
ସେଇଟା 17,000 କୋଟି ଟଙ୍କା କୌଣସି ପ୍ରକାର ଚାଷ ବା ଚାଷୀମାନଙ୍କୁ କୌଣସି ପ୍ରକାର ଲାଭ ଯୋଗାଇ ପାରିବ ନାହିଁ। ଯଦି NREGS କାମରେ ଚାଷ କାମକୁ ଯୋଡ଼ାଯାଇ ପାରନ୍ତା, ତେବେ ହୁଏତ ସେ କୌଣସି ମାତ୍ରାରେ କାମରେ ଲାଗିପାରନ୍ତା। ତେଣୁ ଯେଉଁ କାମ ତାଙ୍କ ଦ୍ୱାରା ହେଇପାରିବ, ସେମାନେ କରିବାକୁ ଆଗ୍ରହୀ ହେବେ, ସେ ପ୍ରକାର କାମ ଯଦି ଆମେ ଯୋଗାଇ ଦେଇପାରିବା, ତେବେ ସେଇଟା କାମରେ ଲାଗିବ।
ଆମେ ରାଜ୍ୟ ସ୍ତରରୁ ଭୁବନେଶ୍ୱରରୁ ଆନାଉନ୍ସମେଣ୍ଟ ହେଇଯାଏ, କିନ୍ତୁ ଯେତେବେଳେ ପଞ୍ଚାୟତ ସ୍ତରକୁ ଯାଏ ସେତେବେଳେ ବହୁତ ଜିନିଷ ଡାଇଲ୍ୟୁଟ୍ ହେଇଯାଏ। ତେଣୁ ନମ୍ବରଟାକୁ ଆମେ ଆଉଥରେ ପଞ୍ଚାୟତ ସ୍ତରରେ ସ୍ଥିର କରିବା ଦରକାର। ତାଙ୍କ କୁଶଳ ଯାହା ବି ସେମାନେ କରିପାରିବେ ତାକୁ ଅନୁଧ୍ୟାନ କରିକିରି ଏଇ କାର୍ଯ୍ୟକ୍ରମଟାକୁ ଆଉ ଟିକେ ଆଗେଇ ନେଲେ ନିହାତି ଭାବରେ ଲୋକ ଉପକୃତ ହେବେ।
ତେବେ ତତ୍କାଳ ସାହାଯ୍ୟ ବିନା ଦୀର୍ଘମିଆଦୀରେ ଜୀବିକା ଯୋଗାଇବାର ଯୋଜନା କରୋନା ଯନ୍ତ୍ରଣାରେ ସନ୍ତୁଳିତ ପ୍ରବାସୀଙ୍କ କେତେଦୂର କଷ୍ଟ ଲାଘବ କରୁଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜ୍ୟ କ୍ୟାବିନେଟ୍ରେ ଆଜି 22ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେ ଭିତରୁ ପର୍ଯ୍ୟଟନ ପ୍ରକଳ୍ପ ଲାଗି ଇଡ୍କୋ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ବିଶେଷତଃ ହୋଟେଲ ରେସ୍ତୋରାଁ ଲାଗି ଇଡ୍କୋ ଜମି ଯୋଗାଇବ। ଆସ୍କା ସୁଗାର କୋଅପରେଟିଭ ସୋସାଇଟିକୁ 15 କୋଟିର ସହାୟତା ଦିଆଯିବା ସହିତ ସୋସାଇଟି ଆକ୍ଟରେ ପରିବର୍ତ୍ତନ ନେଇ ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏଣିକି ସବୁ ସୋସାଇଟିକୁ 5 ବର୍ଷରେ ଥରେ ନବୀକରଣ ଏବଂ ସୋସାଇଟିରେ ବିବାଦ ସମାଧାନ ପାଇଁ ସ୍ୱତନ୍ତ୍ର କର୍ତ୍ତୃପକ୍ଷ ନିଯୁକ୍ତିକୁ ନେଇ ନିଷ୍ପତ୍ତି ହୋଇଛି। ଚାଷୀଙ୍କ ଉତ୍ପାଦିତ ଶସ୍ୟ ପନିପରିବା ବିକ୍ରି ପାଇଁ ଇ ମାର୍କେଟ ବ୍ୟବସ୍ଥାକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ଚାଷୀ ନିଜ ଫସଲ ସହଜରେ ବିକ୍ରି କରିପାରିବ। ସେହିପରି ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ପ୍ରାଧିକରଣ OREDAକୁ ଶକ୍ତି ବିଭାଗ ଅଧୀନକୁ ଆଣିବା ନେଇ କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ପ୍ରଫେସନାଲ କୋର୍ସର ମଧ୍ୟ ମାନ୍ୟତା ଦିଆଯିବ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ପିଲାଙ୍କୁ ସହାୟତା କରାଯିବ। ବିଶେଷ ଭାବରେ ମାଗଣାରେ ଜୋତା ଏବଂ ସ୍ୱେଟର ଯୋଗାଇ ଦିଆଯିବ। ସେହିପରି ବାଲେଶ୍ୱରରେ NDRFର ଏକ ୟୁନିଟ୍ ପ୍ରତିଷ୍ଠା ସଂକ୍ରାନ୍ତ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ ସରକାର। କ୍ୱାରେଣ୍ଟିନ୍ ସେଣ୍ଟର କରିବାକୁ ପ୍ରତି ପଞ୍ଚାୟତକୁ ମଧ୍ୟ 5 ଲକ୍ଷ ଦେବେ ବୋଲି ଘୋଷଣା କଲେ। ହେଲେ 2 ମାସ ପରେ ମଧ୍ୟ ପ୍ରତିଶ୍ରୁତି ମୁତାବକ ଏହି ଟଙ୍କା ମିଳିନାହିଁ। ସେପଟେ କରୋନା ଯୋଦ୍ଧା ଭାବରେ ଘୋଷିତ ସ୍ୱାସ୍ଥ୍ୟକର୍ମୀଙ୍କର ସ୍ୱାବ୍ ଟେଷ୍ଟ ହେଉନଥିବାରୁ ବାଲେଶ୍ୱରରେ ଆଜି ପ୍ରତିବାଦ କରିଛନ୍ତି କୋଭିଡ ହସ୍ପିଟାଲର ନର୍ସ। ବିଡ଼ମ୍ବନା ହେଉଛି ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ଗତକାଲି ସଂକ୍ରମିତ ହୋଇଥିବା ବିଭିନ୍ନ ବର୍ଗର କରୋନା ଯୋଦ୍ଧାଙ୍କ ସହିତ କଥା ହୋଇଥିଲେ ମଧ୍ୟ ରାଜ୍ୟରେ ସେହି ବର୍ଗର କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ସେ ତଥ୍ୟ କିନ୍ତୁ ଦେଉନାହାନ୍ତି ସରକାର।
ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ପଞ୍ଚାୟତକୁ 5 ଲକ୍ଷ ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ 2 ମାସ ପରେ ବି ପଞ୍ଚାୟତକୁ ଏ ଟଙ୍କା ଯାଇନି। ଜୟପୁରରେ କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ କଲାବେଳେ ଅନେକ ସରପଞ୍ଚ ଉଠାଇଥିଲେ ଏହି ପ୍ରସଙ୍ଗ। ଏ ହେଉଛି କୋରାପୁଟର ଫାମ୍ପୁଣି ପଞ୍ଚାୟତରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। 32 ପ୍ରବାସୀ ରହିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରେ। ଏମାନଙ୍କ ରହିବା ପାଇଁ ଭିତ୍ତିଭୂମି, ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2 ଲକ୍ଷରୁ ଅଧିକ ଖର୍ଚ୍ଚ ହେଲାଣି। ପଞ୍ଚାୟତର ବିକାଶ ପାଇଁ ଥିବା ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ 5 ଲକ୍ଷରୁ ଟଙ୍କାଟିଏ ବି ଦେଇନାହାନ୍ତି। ସରକାର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ବି ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି ବୋଲି କହିଥିଲେ କିଛି ସରପଞ୍ଚ। ସେମିତି ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ପଞ୍ଚାୟତର। ଏଠି ପ୍ରବାସୀଙ୍କ ପାଇଁ 50 ବେଡ୍ ପ୍ରସ୍ତୁତ। ତେବେ ସରକାର କିନ୍ତୁ କହିବା ଅନୁସାରେ ଟଙ୍କା ଦେଇନାହାନ୍ତି। ଫଳରେ ଏଠି ବି ପଞ୍ଚାୟତର ବିକାଶ ପାଣ୍ଠିରୁ 3 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ସରିଲାଣି।
ଆମ ପାଖରେ ତ ଏପର୍ଯ୍ୟନ୍ତ କୌଣସି ବି ପଇସା ଆସିନାହିଁ ଆମ ଆକାଉଣ୍ଟକୁ। ଆମେ ଆମର ଯେଉଁ SFC CFC ଫଣ୍ଡରୁ ହିଁ କିଛି ପଇସା ଆମେ ଖର୍ଚ୍ଚ କରୁଛୁ, ଯେଉଁଟାକି ଆମର ଡେଭଲପମେଣ୍ଟ କାମରେ, ଆମର ଡ୍ରେନ୍ କାମ, ଡ୍ରେନ୍ କ୍ଲିନିଂ କାମ, ରାସ୍ତାଘାଟ କାମ ଥିଲା, ସେଇଥିରୁ ଆମର ଖର୍ଚ୍ଚ କରିଛୁ ପଇସା।
ମୁଖ୍ୟମନ୍ତ୍ରୀ କହିଲେ 5 ଲକ୍ଷ ତମେ SFCରୁ ଆଣିକି ଖର୍ଚ୍ଚ କର, ତମ ଆକାଉଣ୍ଟକୁ ଆମେ ପଠେଇବୁ, ସେଣ୍ଟର ଆମକୁ ଦେବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ ହାରାହାରି 3 ଲକ୍ଷ 3.5 ଲକ୍ଷ ଖର୍ଚ୍ଚ କରୁଛୁ। ଆଶା କରୁଛୁ ଆମ ଆହୁରି ଅଧିକ ଦେଲେ ଆମେ ସୁଦୃଢ଼ କରିବୁ, କେମିତି ସମସ୍ତେ ଯେମିତି ସୁରକ୍ଷିତ ରହିବେ।
ଏପଟେ କରୋନା ଯୋଦ୍ଧାଙ୍କ ପାଇଁ ସରକାର 50 ଲକ୍ଷର ବୀମା ଘୋଷଣା କରିଥିଲେ ବି କେତେଜଣ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଲଢ଼େଇରେ ଲାଗିଥିବା ଅନ୍ୟ କର୍ମଚାରୀ ସଂକ୍ରମିତ ହୋଇଛନ୍ତି ସେ ତଥ୍ୟ କିନ୍ତୁ ଦେଉନି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗତକାଲି ସଂକ୍ରମିତ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ତେବେ ଆଜି ବାଲେଶ୍ୱରରେ 2 ଜଣ ନର୍ସ କରୋନା ଆକ୍ରାନ୍ତ ହେବା ପରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଅନ୍ୟ ନର୍ସମାନେ ସେମାନଙ୍କର କରୋନା ଟେଷ୍ଟ କରାଯିବା ଦାବିରେ ଧାରଣା ଦେଇଥିଲେ। ସେହିପରି କରୋନା ଲଢ଼େଇରେ ନିୟୋଜିତ ଶିକ୍ଷକଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବୀମା ଦାବି କରିଛି ସଂଘ।
ରାଜ୍ୟର କରୋନା ଯୁଦ୍ଧରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାମ କରୁଥିବା ପ୍ରାୟ 1 ଲକ୍ଷ ଶିକ୍ଷକମାନଙ୍କର ଜୀବନର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ଭାବରେ ଯାହା ଡାକ୍ତର ନର୍ସଙ୍କ ପାଇଁ କରାଯାଇଛି, ସେଭଳି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଜ୍ୟ ସରକାର ଘୋଷଣା କରିବା ଉଚିତ।
ଆମେ କହୁଛୁ ଆମର ସବୁ ଟେଷ୍ଟ ହଉ।
କ'ଣ ମନା କରୁଛନ୍ତି?
ଆଉ ଆମକୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲି କହିଛନ୍ତି ଇଏସ୍ଆଇ ପିଏଫ୍ କଟା ହବନି, ତାପରେ ବି ଆମର କଟା ଯାଉଛି, ସାଲେରୀ ଦିଆହଉଛି 4150।
ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଖବର ପାଇଲା ପରେ, ଅନୁସନ୍ଧାନ କଲା ପରେ ଆପଣଙ୍କୁ ତଥ୍ୟ ଜଣାଇବି। ଯଥେଷ୍ଟ 2 ଜଣ ପଜିଟିଭ ବାହାରିଛନ୍ତି।
କୋଭିଡ ମୁକାବିଲା ପାଇଁ ପଞ୍ଚାୟତକୁ 5 ଲକ୍ଷ ଦେବା ଓ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ଘୋଷଣା କେବଳ କଥାରେ ସୀମିତ ରହିଛି ନା କାମରେ ହୋଇଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ବି ସେ ପ୍ରତିକ୍ରିୟା ଦେଇନାହାନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଞ୍ଚାୟତ ନୁହେଁ, ଏଣିକି ୱାର୍ଡ ସ୍ତରରୁ ହେବ କୋଭିଡ ମୁକାବିଲା। ଏଥିପାଇଁ ସହର ଏବଂ ଗ୍ରାମାଞ୍ଚଳର ପ୍ରତି ୱାର୍ଡରେ ଗଠନ କରାଯିବ କୋଭିଡ ପରିଚାଳନା କମିଟି। ତୃଣମୂଳ ସ୍ତରରୁ କରୋନା ମୁକାବିଲା ଏବଂ ପରିଚାଳନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ ୱାର୍ଡରେ ସର୍ଭେଲାନ୍ସ ଟିମ୍ କାମ କରିବ। କରୋନାକୁ ନେଇ ସଚେତନତା, ସତର୍କତା ସହିତ ପଞ୍ଚାୟତ ସ୍ତରରେ ଯେଉଁଭଳି କାର୍ଯ୍ୟ ହେଉଛି, ୱାର୍ଡ ସ୍ତରରେ ମଧ୍ୟ ସେହିଭଳି କାମ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ବର୍ତ୍ତମାନ ward level committee Covid management ପାଇଁ ଗଠନ କରାଯିବ ରୁରାଲ ଅଞ୍ଚଳ, ରୁରାଲ ଏରିଆରେ ଏବଂ ଅର୍ବାନ ଏରିଆରେ। ଆଉ ତାଙ୍କୁ ଆମେ ସବଳ କରିବୁ, ସେମାନେ ଯେମିତି କମ୍ୟୁନିଟି ସର୍ଭିଲାନ୍ସ କରିପାରିବେ ଏଇ ଯେଉଁ ଆଗାମୀ ଦିନରେ କୋଭିଡ-19 ମୁକାବିଲା କରିବା ପାଇଁ।
ରାଜ୍ୟରେ ଆଜି 90 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 63 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅର୍ଥାତ୍ ସଂକ୍ରମିତଙ୍କ ଅପେକ୍ଷା ଆରୋଗ୍ୟଙ୍କ ସଂଖ୍ୟା ଆଜି ମଧ୍ୟ ସର୍ବାଧିକ ରହିଛି। ସୁସ୍ଥ ହୋଇଥିବା 90 ଜଣଙ୍କ ମଧ୍ୟରେ ଜଗତସିଂହପୁରରୁ ସର୍ବାଧିକ 23 ଜଣ ଥିବାବେଳେ ଯାଜପୁରରୁ 22, ଭଦ୍ରକରୁ 21, ଗଞ୍ଜାମରୁ 15, କଟକରୁ 3 ଜଣ, ଖୋର୍ଦ୍ଧା ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାଛଡ଼ା ବାଲେଶ୍ୱର, ନୟାଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବାର ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 977ରେ। ସେପଟେ ଆଜି ଗୋଟିଏ ଦିନକରେ 63 ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ ଅନ୍ୟ 2ଟି ଲୋକାଲ କେସ୍। ଆଜି ଚିହ୍ନଟ ସଂକ୍ରମିତ ମୋଟ 15ଟି ଜିଲ୍ଲାର ସର୍ବାଧିକ 12 ଜଣ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1723କୁ ଛୁଇଁଥିବା ବେଳେ ଆକ୍ଟିଭ କେସ୍ ରହିଛି 737। ମୃତ୍ୟୁ ସଂଖ୍ୟା ସେହି 7ରେ ହିଁ ସୀମିତ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅସ୍ତ୍ରୋପଚାର କରିବାକୁ ଯାଇ ମହିଳାଙ୍କ ପେଟରେ ଗଜ କନା ଛାଡ଼ିଦେଲେ ଡାକ୍ତର। ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରୁ। ଜେନବ ବେଗମ ନାମକ ଜଣେ ପ୍ରସୂତି ଗତ 6 ମାସ ତଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଅସ୍ତ୍ରୋପଚାର ପରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। କିନ୍ତୁ ଘରକୁ ଫେରିବା ପରଠାରୁ ସମ୍ପୃକ୍ତ ମହିଳାଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଅଧିକ ଯନ୍ତ୍ରଣା ହେବାରୁ ପୁଣି ଥରେ ଭୁବନେଶ୍ୱରର ସେହି ହସ୍ପିଟାଲକୁ ଯାଇଥିଲେ ସେ। ତେବେ ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରି ଅସ୍ତ୍ରୋପଚାର ପାଇଁ କହିଥିଲେ। ଏହା ଶୁଣିବା ପରେ କଟକକୁ ଯାଇ ଏକ ଘରୋଇ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ ସମ୍ପୃକ୍ତ ମହିଳା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପେଟରେ ଗଜ କନା ଥିବା ଜଣାପଡ଼ିଥିଲା। ଶେଷରେ 6 ମାସ ପରେ ଅସ୍ତ୍ରୋପଚାର କରି ପେଟ ଭିତରୁ ପ୍ରାୟ 1.5 ଫୁଟ ଲମ୍ବର ଏକ ଗଜ କନାକୁ କଢ଼ାଯାଇଥିଲା। ବର୍ତ୍ତମାନ ସମ୍ପୃକ୍ତ ମହିଳା ସୁସ୍ଥ ଥିବାର ଜଣାପଡ଼ିଛି।
ଏ ସାର୍ ଟିକେ ଅପରେସନ୍ କଲେ, ତାପରେ ସେ ଯେଉଁ ଗଜ କପଡ଼ାଟା ବାହାର କଲେ, ଟିକେ ଆରାମ ମିଳୁଛି। ଏତେ ଯେ ପଇସା ଖର୍ଚ୍ଚ କଲା, ମୋ ତ ଜୀବନ ଚାଲି ଯାଇଥାନ୍ତା। ପୁଣି ଏତେ ପଇସା ଖର୍ଚ୍ଚ କରି କି ଲାଭ?
ତାପରେ ସେ ତା ଭିତରେ କ'ଣ ଛାଡ଼ି ଦେଇଛନ୍ତି। ସେ 6 ମାସ ହେଲା ବିନ୍ଧା ହେଉଛି। ବିନ୍ଧା ହେବା ପରେ ଆମେ ପରେ ବି ଯାଇଥିଲୁ, 3000 ଟଙ୍କା ଖର୍ଚ୍ଚ କଲୁ। ସେ କହିଲେ କ'ଣ ଅଛି ଆମେ ଜାଣିପାରୁନୁ, ମାଂସ ବଢ଼ିଥିବ ନହେଲେ ଆଉ କିଛିଟା ବଢ଼ିଥିବ, ମୁଁ କାଟିକିରି ବାହାର କରିଦେବି। ଆମେ ଡକ୍ଟରକୁ ଦୋଷ ଦେଉଛୁ।
ଦେଖିଲା ବେଳେ କାଲି ଆସିଛି ସିଏ ଆମ ପାଖକୁ ପେନ୍, ଏକ୍ୟୁଟ୍ ପେଟ ବଥା ହେଇ ବେଣ୍ଡ ହେଇ ଚାଲୁଛି। ତାପରେ ଆମେ ରିଭ୍ୟୁ କଲୁ କ'ଣ ହେଇଥିବ କ'ଣ, ହାତ ମାରିଲା ବେଳକୁ ଗୋଟେ କିଛି ଲାଗୁଛି। ଯେତେବେଳେ ଭାବିଲୁ ପୂଜ ଥିବ, କିନ୍ତୁ କାଢ଼ିଲା ବେଳକୁ ଗୋଟେ ବିରାଟ ବଡ଼ ଟେଟ୍ରା ବାହାରିଲା ପେଟ ଭିତରୁ, ଯେଉଁଟା ଆମେ ରେକର୍ଡ଼ିଂ ବି କଲୁ। କିନ୍ତୁ ଏଇଟା ଯେ ଏତେ ବଡ଼ ନେଗ୍ଲିଜେନ୍ସ ଗୋଟେ ସର୍ଜନ ପାଖରେ କେବେ ଆଡମିସେବଲ୍ ନୁହଁ। ତେଣୁ ଏଇଟା ଗ୍ରସ୍ ନେଗ୍ଲିଜେନ୍ସ ଆଣ୍ଡ ଏଇଟା ଗୋଟେ suffering for a patient for 6 months.
ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଅନୁରୋଧ କରିଛନ୍ତି ବିରୋଧୀ। ଲୋକସେବା ଭବନ ସମ୍ମୁଖରେ ସାମାଜିକ ଦୂରତା ରଖି ସବୁ ଦଳର ନେତାଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ପ୍ରାଥମିକତା ଥିଲା।
ଯଦି ମୁଖ୍ୟମନ୍ତ୍ରୀ ଏଭଳି କରନ୍ତି ତେବେ ସେ ମଧ୍ୟ ତାଙ୍କ ସହିତ ସାମିଲ ହେବେ ବୋଲି କହିଛନ୍ତି ବିଜୟ ମହାପାତ୍ର।
ପ୍ରତିଟି ଜୀବନର ସୁରକ୍ଷା ହେଉଛି ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଖାଲି ବନ୍ଦେ ଉତ୍କଳ ଜନନୀ ନୁହେଁ, ତିନିଥର ଜୟ ଜଗନ୍ନାଥ କହିବାକୁ ମଧ୍ୟ ସେ ନିବେଦନ କରିଛନ୍ତି।
ସେତେବେଳେ ଆମେ ଯାହା ବି ନୀତି, ଯାହା ବି
ସେହିପରି।
ବିଧାନସଭା ସମ୍ମୁଖରେ ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗାଇଲେ କୋଭିଡ ଯୋଦ୍ଧାଙ୍କର ବିଶ୍ୱାସ ଆହୁରି ବଢ଼ିବ ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଗ୍ରହଣ କରିଥିଲି। ତାର ଏକମାତ୍ର ଲକ୍ଷ୍ୟ ଥିଲା ମୋର ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ରକ୍ଷା।
ତେବେ ଏହାକୁ ଏକ ରାଜନୈତିକ ବୟାନବାଜି ବୋଲି ମନ୍ତବ୍ୟ ଦେବା ସହିତ ସମସ୍ତେ ଏକଜୁଟ ହୋଇ କରୋନା ବିରୋଧରେ ଲଢ଼ିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା।
ଏବେ 2 ମାସରୁ ଅଧିକ ସମୟ ହୋଇଗଲା କୋଭିଡ କରିବା ଏବଂ ଲୋକଙ୍କ ଜୀବନ ବଞ୍ଚାଇବା। ସେତେବେଳେ ମୋର ସରକାର।
ମୋର ଗୋଟିଏ ପ୍ରସ୍ତାବ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚିବାଳୟ ଆଗରେ ସୋସିଆଲ ଡିଷ୍ଟାନ୍ସ ରଖିକିରି ସବୁ ଦଳର ନେତାମାନଙ୍କ ସାଙ୍ଗରେ ସେ ନିଜେ ଛିଡ଼ା ହେଇକି ରହନ୍ତୁ, ସେଠି ନିଜେ ଗାନ କରନ୍ତୁ ଜୟ ଜଗନ୍ନାଥ। ଅନ୍ତତଃ ରାଜ୍ୟରେ ଯେଉଁମାନେ ଏ ଗାନ କରିବେ, ସେମାନେ ତିନିଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହନ୍ତୁ।
ୟାର ଆହୁରି ଭଲ ସୁପ୍ରଭାବ ପଡ଼ିବ ଯଦି ମୁଖ୍ୟମନ୍ତ୍ରୀ ନିଜେ ସବୁ ବିରୋଧୀ ଦଳଙ୍କୁ ଡାକି ଆମର ଆସେମ୍ବଲି ସାମ୍ନାରେ ନିଜେ ଗାଇବେ ଏବଂ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଗାନ କରିବୁ, ତାହେଲେ ଆହୁରି ସୁନ୍ଦର ହେବ।
କୌଣସି ରାଜନୈତିକ ବୟାନବାଜି ଆଦୌ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ମୁଁ ନିବେଦନ କରିବି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଏଭଳି ଏକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି।
ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଲାଗି 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ ହେଲା। ଏନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ବିଭାଗ ପକ୍ଷରୁ ଆଜି ଏନେଇ ଏକ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଏଥିରେ 2020 ମସିହାର ଏପ୍ରିଲ, ମେ ଏବଂ ଜୁନ୍ ମାସର ରୋଡ୍ ଟ୍ୟାକ୍ସ ଛାଡ଼ ଲାଗି ଘୋଷଣା କରାଯାଇଛି। ରାଜ୍ୟର ଯାତ୍ରୀବାହୀ ଯାନଗୁଡ଼ିକ ଲାଗି ଏହି ଟ୍ୟାକ୍ସ ଛାଡ଼ ଘୋଷଣା କରାଯାଇଛି। ଲକଡାଉନ କାରଣରୁ ଗାଡ଼ି ମାଲିକ ଟ୍ୟାକ୍ସ ଛାଡ଼ ପାଇଁ ବାରମ୍ବାର ଦାବି କରିଥିଲେ। କଣ୍ଟ୍ରାକ୍ଟ ଫାର୍ମିଂ ବା ଚୁକ୍ତିଭିତ୍ତିକ ଚାଷ ପାଇଁ ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ ଆଜି ଏହି ଅଧ୍ୟାଦେଶରେ ମୋହର ବି ମାରିଛି। ଏଣିକି ଚାଷୀଙ୍କ ସହିତ ଚୁକ୍ତି କରି ଚାଷ କରିବେ ଦେଶୀ ଏବଂ ବିଦେଶୀ କମ୍ପାନୀ। 2 ବର୍ଷ ପୂର୍ବରୁ ଏଥିପାଇଁ କମ୍ପାନୀମାନଙ୍କୁ ଆକୃଷ୍ଟ କରିବାକୁ ଗୁରଗାଁରେ ରୋଡ୍ ଶୋ କରିଥିଲା ସମବାୟ ବିଭାଗ। ଅଭାବୀ ବିକ୍ରି ଉପରେ ଲଗାମ ଲଗାଇବା ତଥା ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ଲକ୍ଷ୍ୟରେ କେନ୍ଦ୍ରର ପରାମର୍ଶରେ ରାଜ୍ୟ ଆରମ୍ଭ କରିବାକୁ ଯାଉଛି କଣ୍ଟ୍ରାକ୍ଟ ଫାର୍ମିଂ ଫଣ୍ଡା। ପ୍ରସ୍ତାବିତ ଆଇନ ଅନୁସାରେ ଚାଷ ପୂର୍ବରୁ ସରକାର ବାଛିଥିବା କମ୍ପାନୀ ଚାଷୀଙ୍କ ସହିତ ଚୁକ୍ତି କରିବେ। କମ୍ପାନୀ ଚାଷୀଙ୍କୁ ବୈଷୟିକ ସହଯୋଗ ଦେବା ସହିତ ଉତ୍ପାଦିତ ଫସଲ କେତେ ମୂଲ୍ୟର କିଣିବେ ସେ ନେଇ ଆଗୁଆ ଚୁକ୍ତି ବି କରିବେ। ଉତ୍ପାଦନ ପରେ ଚାଷୀଙ୍କୁ ଆଉ ବଜାର ଖୋଜିବାକୁ ପଡ଼ିବ ନାହିଁ। ତେବେ କୌଣସି ଜମିର ଅଧିକାର ଦାବି ଚୁକ୍ତି କରିଥିବା ପ୍ରାୟୋଜକଙ୍କ ପାଖରେ ରହିବ ନାହିଁ। ରାସ୍ତାରେ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ନିମିଷକରେ ମଧ୍ୟରେ ସଫା ହୋଇଗଲା ସବୁ ମାଲ। କଟକ ଆଠଗଡ଼ ଥାନା କରିକୋଲ ଛକରେ ଆଜି ଏକ ଟମାଟୋ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିବା ଫଳରେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିଲେ। ଏପଟେ ଦୁର୍ଘଟଣାସ୍ଥଳକୁ ଆସି ପୁରା ଟମାଟୋ ଲୁଟିବାରେ ଲାଗି ପଡ଼ିଥିଲେ ସ୍ଥାନୀୟ ଲୋକେ। ପିଲାଛୁଆ, ବୁଢ଼ାବୁଢ଼ୀ ସମସ୍ତେ ଟମାଟୋ ବାଛି ନେବାରେ ବ୍ୟସ୍ତ ରହିଥିଲେ। ବ୍ୟାଗ, ବସ୍ତା ଯିଏ ଯାହା ପାଇଲା ବୋହି ନେଇଯାଇଥିଲେ। ମାତ୍ର କେଇ ମିନିଟ୍ ଭିତରେ ପୁରା ଟ୍ରକ୍ ଭର୍ତ୍ତି ଟମାଟୋ ଖାଲି ହୋଇଯାଇଥିଲା। କ୍ୟାମେରା, ଲାଇଟ୍ ଆଉ ଆକ୍ସନ୍। ପ୍ରାୟ 70 ଦିନର ଲମ୍ବା ବ୍ରେକ୍ ପରେ ବ୍ୟାକ୍ ଟୁ ଆକ୍ସନ୍। କରୋନା ସଂକ୍ରମଣ ଭୟ ଆଉ ଲକଡାଉନ କଟକଣା ପାଇଁ ଅଟକି ରହିଥିବା ଓଡ଼ିଆ ସିନେ ଧାରାବାହିକର ସୁଟିଂ ପୁଣି ଥରେ ଆରମ୍ଭ ହୋଇଛି। ରାଜ୍ୟର ଅନ୍ୟତମ ପ୍ରଡକ୍ସନ ସଂସ୍ଥା ତରଙ୍ଗ ପକ୍ଷରୁ ଏହାର ଲୋକପ୍ରିୟ ଧାରାବାହିକ ତାରା ତାରିଣୀର ସୁଟିଂ ସେଟ୍କୁ ଫେରିଛନ୍ତି କଳାକାର, ଟେକ୍ନିସିଆନ୍ ଏବଂ କ୍ରିଉ ମେମ୍ବର। ଏପଟେ ଫିଲ୍ମ ଏବଂ ଟେଲିଭିଜନ ଶୋ ସୁଟିଂ ବେଳେ ସାମାଜିକ ଦୂରତ୍ୱ ଗାଇଡଲାଇନ୍ ପାଳନ କରିବା ପାଇଁ ଏସ୍ଓପି ମଧ୍ୟ ଜାରି କରିଛି Producers Guild of India.
Odisha tele ଦର୍ଶକଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ମାସର ଅନ୍ତରାଳ ପରେ ପୁଣି ତାଜା ଏପିସୋଡ ଦେଖିବାକୁ ପାଇବେ ରାଜ୍ୟର ସିରିଏଲ ପ୍ରେମୀ। କରୋନା ସଂକ୍ରମଣ ଭୟ ଓ ଲକଡାଉନ ପାଇଁ ସିରିଏଲ ଇଣ୍ଡଷ୍ଟ୍ରି ଏକ ପ୍ରକାର କୋମାକୁ ଚାଲିଯାଇଥିବା ବେଳେ ଏଥିରେ ସଞ୍ଜୀବନୀ ଭରିବାକୁ ଉଦ୍ୟମ ଆରମ୍ଭ କରିଛି ତରଙ୍ଗ ସିନେ ପ୍ରଡକ୍ସନ ସଂସ୍ଥା। ବେଶ୍ କିଛି ଦିନର ନୀରବତା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ଧାରାବାହିକ ତାରାତାରିଣୀର ସୁଟିଂ ସେଟ୍। କଟକ ସିଡିଏ ଅଞ୍ଚଳରେ ଆଜିଠୁ ଏହି ସିରିଏଲର ପୁଣି ସୁଟିଂ ଆରମ୍ଭ ହୋଇଛି। ଲକଡାଉନ କଟକଣା ବଳବତ୍ତର ଥିବା ଏବଂ ସୁଟିଂ ସେଟ୍ରେ ପୁରା ଟିମ୍ କାମ କରୁଥିବାରୁ ସମସ୍ତେ ଯେପରି ସାମାଜିକ ଦୂରତ୍ୱ ବଜାୟ ରଖିବେ, ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହ ଅନ୍ୟ ନିୟମ ମାନିବେ, ସେ ନେଇ ପଦକ୍ଷେପ ଗ୍ରହଣ କରିଛି ପ୍ରଯୋଜକ ସଂସ୍ଥା।
ଗାଇଡ଼ଲାଇନ୍ ଆସିଛି, ମାସ୍କ ପିନ୍ଧିବା ପାଇଁ ଆସିଛି, ସାନିଟାଇଜର କରିବା ପାଇଁ ଆସିଛି। ତାପରେ ଆମେ ଯେଉଁ ଥର୍ମସ୍ ଟେମ୍ପରେଚର, ଯେଉଁମାନେ ଆସୁଛନ୍ତି ବାହାରୁ ତାଙ୍କ ଟେମ୍ପରେଚର ଆମେ ମାପୁଛୁ। ଇଣ୍ଡିଭିଜୁଆଲ ଖାଦ୍ୟ ସମସ୍ତଙ୍କୁ ଦିଆଯିବ ଡିସ୍ପୋଜାଲରେ, ସେଇଟା ପ୍ଲେଟ୍ ଯେଉଁ ଧୁଆ ହେଉଥିଲା ସେଇଟା ବି ନୁହେଁ। ପାଣି ବଟଲ ବି ମୁଁ କରିଦେଇଛି ସମସ୍ତଙ୍କର ଇଣ୍ଡିଭିଜୁଆଲ ପାଣି ବଟଲ, ନିଜ ପାଣି ବଟଲ ନିଜେ କ୍ୟାରି କରିବ, ନିଜେ ଆଣିବ, ନିଜେ ପିଇବ। ଆର୍ଟିଷ୍ଟମାନଙ୍କର ମେକଅପ୍ ପାଇଁ ବି ପର୍ସନାଲ କିଟ୍ ସମସ୍ତଙ୍କୁ ଦିଆହେଇଛି।
କର୍ମକ୍ଷେତ୍ରକୁ ପୁଣି ଫେରିଛୁ, କାରଣ ଏଠି ପେଟ ପାଇଁ ସବୁ ନାଟ। ଏଦିନ ଗ୍ୟାପ୍ ପରେ ଆମ ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଆମେମାନେ ହଉ, ଲାଇନ୍ଠୁ ଦୂରେଇ ଯିବା ସହିତ ଆମ ପେସା ହରେଇ ଦେଇଥିଲୁ। ତ ଆଜି ବହୁତ ଖୁସି ଲାଗୁଛି, ପୁଣି କର୍ମମୟ ଜୀବନ ଆରମ୍ଭ ହେଇଗଲା। କେବଳ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରିବା, ଦେଖିବା ଯାହା ହେବ ଉପରବାଲା ଉପରେ ଛାଡ଼ିଦେବା। ଭଗବାନ ଜଗନ୍ନାଥ ଆମ ପାଇଁ ଅଛନ୍ତି।
ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମ କୋହଳ ହୋଇଥିଲେ ବି କରୋନା ସଂକ୍ରମଣର ଆଶଙ୍କା ସମ୍ପୂର୍ଣ୍ଣ ଦୂର ହୋଇନି। ଏପରି ସ୍ଥିତିରେ ସୁଟିଂ ସେଟ୍ରେ କଳାକାର, ଟେକ୍ନିସିଆନ୍ ଏବଂ ଅନ୍ୟ କ୍ରିଉ ମେମ୍ବର ଏକାଠି କାମ କରିବା କଠିନ ବ୍ୟାପାର। ଏହା ସତ୍ତ୍ୱେ ବ୍ୟକ୍ତିଗତ ସ୍ତରରେ ସବୁ ପ୍ରକାର ସତର୍କତା ଗ୍ରହଣ କରି କାମ କରିବାକୁ ମନସ୍ଥ କରିଛନ୍ତି ସିରିଏଲର କଳାକାର।
ଆଉ ସବୁଠୁ ବଡ଼ କଥା ହେଲା, ମୋ ଦର୍ଶକମାନେ ଅପେକ୍ଷା କରିକି ଏକଦମ ବ୍ୟସ୍ତ ହେଇଗଲେଣି। ସେମାନେ ସମସ୍ତେ ମୋତେ ବହୁତ ମେସେଜ୍ କରନ୍ତି, ବହୁତ ପ୍ରଚୁର ମାତ୍ରାରେ ମେସେଜ୍ କରନ୍ତି ଯେ କେବେ ଆମର ତାରାତାରିଣୀ ଷ୍ଟାର୍ଟ ହେବ, କେବେ ଆପଣଙ୍କୁ ଆଉଥରେ ଆମେ ଦେଖିବୁ। ସୋ ଦେଖନ୍ତୁ, ମୁଁ ଆସିଗଲି ବର୍ତ୍ତମାନ ଆପଣ ସମସ୍ତଙ୍କୁ ପୁଣି ଥରେ ତାରାତାରିଣୀର ତାରା ଓ ତାରିଣୀ ମାଧ୍ୟମରେ ଏଣ୍ଟରଟେନ୍ କରିବା ପାଇଁ।
ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଆସିଲି, ବହୁତ ଦିନ ଛୁଟି ଥିଲା, ଲକଡାଉନ୍ ପାଇଁ ସୁଟିଂ ବନ୍ଦ ଥିଲା, ସେଥିପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ଆସୁଛି।
ସେପଟେ ଫିଲ୍ମ ସୁଟିଂ ଓ ପୋଷ୍ଟ ପ୍ରଡକ୍ସନ କାମ ଲାଗି ବିସ୍ତୃତ ଗାଇଡଲାଇନ୍ ଜାରି କରିଛି ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ ଚୁମ୍ବନ ଓ ଅନ୍ୟ ଅନ୍ତରଙ୍ଗ ସିନ୍ ସୁଟିଂକୁ ବାରଣ କରାଯାଇଛି। ସେପରି ସୁଟିଂ କ୍ରିଉର ଯାତାୟାତଠାରୁ ଆରମ୍ଭ କରି କଳାକାରଙ୍କ ମେକଅପ୍ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ସାମାଜିକ ଦୂରତ୍ୱ ନିୟମ ଅନୁପାଳନ ଲାଗି ବିକଳ୍ପ ବ୍ୟବସ୍ଥା କରିବାକୁ ଗିଲ୍ଡ ପରାମର୍ଶ ଦେଇଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କେରଳରେ ଫସିଥିବା ଓଡ଼ିଆ ଝିଅଙ୍କୁ ଓଡ଼ିଶାକୁ ଫେରାଇ ଆଣିଲେ ବଲିଉଡ୍ ଅଭିନେତା ସୋନୁ ସୁଦ। କେରଳ ଏର୍ଣ୍ଣାକୁଲମରୁ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ବିମାନରେ ଏମାନଙ୍କୁ ଅଣାଯାଇଛି। ଏର୍ଣ୍ଣାକୁଲମର ଏକ କପଡ଼ା କାରଖାନାରେ ଏମାନେ କାମ କରୁଥିଲେ। ଲକଡାଉନ ଯୋଗୁଁ ସେଠି ସମସ୍ତେ ଫସି ରହିଥିଲେ। ଏ ଖବର ଜାଣିବା ପରେ କେରଳ ଏବଂ ଓଡ଼ିଶା ସରକାରଙ୍କ ସହିତ ସୋନୁ ଯୋଗାଯୋଗ କରିବା ସହିତ ତାଙ୍କୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। ପରେ ଅନୁମତି ମିଳିବା ପରେ ଝିଅଙ୍କୁ ବିମାନରେ ଓଡ଼ିଶା ଅଣାଯାଇଛି। ଏହି ସମସ୍ତ ଝିଅଙ୍କ ଘର କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳରେ। ବିମାନ ବନ୍ଦରରେ ପହଞ୍ଚିବା ପରେ ବସ୍ ଯୋଗୁଁ ନିଜ ଅଞ୍ଚଳକୁ ପଠାଯାଇଛି ସେମାନଙ୍କୁ। ଏବଂ ଏନେଇ ଆଗରୁ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଭାରତ ଚୀନ ବିବାଦ ନେଇ ଆମେରିକା ରାଷ୍ଟ୍ରପତି ପୁଣି ଥରେ ହଟଚମଟକାରୀ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ଲାଗି ଆବଶ୍ୟକ ପଡ଼ିଲେ ସେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ବୁଧବାର ଦିନ ଟ୍ରମ୍ପ କହିଥିଲେ। ଗତକାଲି ଭାରତ ପକ୍ଷରୁ ଏହାର ଜବାବ ମଧ୍ୟ ଦିଆଯାଇଥିଲା। ଏହାପରେ ଟ୍ରମ୍ପ କହିଛନ୍ତି ଯେ ଚୀନ ସହିତ ବିବାଦକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ଏଭଳି ବିବାଦକୁ ନେଇ ମୋଦି ଭଲ ମୁଡ୍ରେ ନଥିବା ଟ୍ରମ୍ପ ଗତକାଲି ହ୍ୱାଇଟ୍ ହାଉସ୍ରେ କହିଥିଲେ। ଏହାପରେ ଭାରତ ସରକାର ଏହାର ଜବାବ ବି ଦେଇଛନ୍ତି। ଏପ୍ରିଲ 4 ତାରିଖରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍ ପ୍ରସଙ୍ଗ ପରେ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇନାହିଁ ବୋଲି କୁହାଯାଇଛି। ଟ୍ରମ୍ପଙ୍କର ଏଭଳି କଥାକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
पहली बात तो यह है कि मेरी सूचना है कि 4 अप्रैल 2020 के बाद मोदी जी की बात मिस्टर ट्रम्प से हुई नहीं है। तो इस तरह का कथन देना, वक्तव्य देना विश्व के सबसे शक्तिशाली देश के प्रेसिडेंट को, राष्ट्रपति को शोभा नहीं देता।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ରାଜ୍ୟରେ କେମିତି ଚାଲିବ ପ୍ରବାସ ଫେରନ୍ତାଙ୍କ ଜୀବନ ଜୀବିକା? ହାତକୁ କାମ ଦେବା ପାଇଁ 17,000 କୋଟିର ପ୍ୟାକେଜକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଫୋକସ୍ରେ ଚାଷୀ ଏବଂ ଶ୍ରମିକ। ଜୁନ୍ରୁ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଖର୍ଚ୍ଚ ହେବ ସବୁ ଅର୍ଥ। ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା, ପଞ୍ଚାୟତକୁ 5 ଲକ୍ଷ ଟଙ୍କା 2 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ ଘୋଷଣା। ଏଣେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସତ୍ତ୍ୱେ କେତେ ଆକ୍ରାନ୍ତ ତଥ୍ୟ ଦେଉନି ସ୍ୱାସ୍ଥ୍ୟ ବିଭାଗ। କେମିତି ମିଳିବ 50 ଲକ୍ଷର ବୀମା ରାଶି, ଉଠିଲା ପ୍ରଶ୍ନ। ରାଜ୍ୟରେ ବଢୁଛି ଆରୋଗ୍ୟ ହାର। ଦିନକରେ 90 ଆକ୍ରାନ୍ତ ସୁସ୍ଥ ସହିତ 977କୁ ବଢ଼ିଲା ଆରୋଗ୍ୟଙ୍କ ସଂଖ୍ୟା। ଏପଟେ 15 ଜିଲ୍ଲାରୁ ଚିହ୍ନଟ ହେଲେ 63 ନୂଆ ପଜିଟିଭ୍। କୋଭିଡ ଲଢ଼େଇକୁ ୱାର୍ଡ ସ୍ତରକୁ ନେବାକୁ ସରକାରଙ୍କ ଘୋଷଣା। ଅସ୍ତ୍ରୋପଚାର ବେଳେ ଘରୋଇ ହସ୍ପିଟାଲର ସାଂଘାତିକ ତ୍ରୁଟି। ମହିଳାଙ୍କ ପେଟରେ 1.5 ଫୁଟର ଗଜ କନା ଛାଡ଼ି ସିଲେଇ କରିଦେଇଥିଲେ ଡାକ୍ତର। ଯନ୍ତ୍ରଣା ପରେ ଗୁମର ଖୋଲିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଓଡ଼ିଆ ଟେଲି ଦର୍ଶକଙ୍କ ଲାଗି ଖୁସି ଖବର। 2 ମାସର ଲମ୍ବା ବ୍ରେକ୍ ପରେ ତରଙ୍ଗ ପ୍ରଡକ୍ସନର ତାରାତାରିଣୀର ସେଟ୍କୁ ଫେରିଲେ କଳାକାର। ସେପଟେ ଫିଲ୍ମ ସୁଟିଂ ବେଳେ ଚୁମ୍ବନ ଏବଂ ଅନ୍ତରଙ୍ଗ ସିନ୍କୁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ନା। ଏବଂ ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପ୍ରସ୍ତାବ ପରେ ଟ୍ରମ୍ପଙ୍କ ହଟଚମଟକାରୀ ବୟାନ, କଲେ ଭଲ ନାହିଁ ମୋଦିଙ୍କ ମୁଡ୍। ଫୋନ୍ରେ କଥା ହୋଇଥିବା ଦାବି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଖଣ୍ଡନ, କହିଲା ଏପ୍ରିଲରୁ କଥା ହୋଇନାହାନ୍ତି ଦୁଇ ନେତା।
ସମୟ ଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।